ରୋଚକ ମୋଡ଼ ନେଉଛି ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ମାମଲା। ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ମୃତ ରାଜଶ୍ରୀଙ୍କ ପରିବାର। କହିଛନ୍ତି, ରାଜଶ୍ରୀ ଓଡ଼ିଶା ପୋଲିସରେ କନଷ୍ଟେବଲ ଚାକିରି ପାଇଥାନ୍ତେ। ଏଥିପାଇଁ ତାଲିକାରେ ତାଙ୍କର ନାଁ ମଧ୍ୟ ରହିଥିଲା। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ଦାଖଲ କରିଥିଲେ। ହେଲେ ତାଙ୍କୁ ଚାକିରି ନ ଦେବାକୁ ଷଡ଼ଯନ୍ତ୍ର କରିଥିଲା ଓସିଏ। ଏଥିପାଇଁ ରାଜଶ୍ରୀ ଓସିଏ ବିରୋଧରେ କେସ୍ କରିବାକୁ ନିକଟରେ ଚେତାବନୀ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତା 15 ତାରିଖରେ ପୁଡୁଚେରୀ ଯିବା ପୂର୍ବରୁ ରାଜଶ୍ରୀଙ୍କୁ ଚାକିରିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। କ୍ରିକେଟର ରାଜଶ୍ରୀ ସ୍ୱାଇଁ ତାଙ୍କ ଶେଷ ଚିଠିରେ କୋଚ୍ ମାଣ୍ଡେଲା ସାର୍ଙ୍କ ବିଷୟରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଓସିଏ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ ଅଛନ୍ତି ମାଣ୍ଡେଲା ସାର୍। କୁହାଯାଉଛି, ଚୟନ କମିଟିରେ ନଥାଇ ସୁଦ୍ଧା ଓଡ଼ିଶା କ୍ରିକେଟ ଦଳ ପାଇଁ ଖେଳାଳି ଚୟନ ବେଳେ ତାଙ୍କର ପ୍ରଭାବ ବେଶ୍ ରହିଥାଏ। ଏପରିକି ସେ କୌଣସି ପଦପଦବୀରେ ନାହାନ୍ତି, ତଥାପି ତାଙ୍କ ଅନୁମତି ବିନା ଟିମ୍ରେ ସ୍ଥାନ କାହାରିକୁ ମିଳେ ନାହିଁ। ସେ କେମିତି ଏତେ ପ୍ରଭାବଶାଳୀ ହେଲେ? ସେ କାହା ବଳରେ ଏତେ ବଳିଆନ, ଯାହାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ରାଜଶ୍ରୀ? Bureau report, Question Hour.